ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ବାତ୍ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାରଣ ବଙ୍ଗୋପସାଗରରେ ଗୋଟିଏ ବଡ଼ ସିଷ୍ଟମ୍ ଆସିବ, ଯାହା ପାଇଁକି ଏହା ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବ ବୋଲି ମଡେଲ ମାନେ ବର୍ତ୍ତମାନ ଆକଳନ କରିଛନ୍ତି। ତେବେ ଆଜିର ଭିଡ଼ିଓରେ ଆଲୋଚନା କରିବା ଆଗାମୀ 24 ଘଣ୍ଟା କେମିତି ରହିବ ଦେଶର ପାଣିପାଗ, ରାଜ୍ୟର ପାଣିପାଗ, ମଡେଲର ବଡ଼ ପୂର୍ବାନୁମାନକୁ ନେଇକି କ'ଣ ରହିଛି ବଡ଼ ଖବର ବାତ୍ୟାକୁ ନେଇକି। ଆସନ୍ତୁ ଆଲୋଚନା କରିବା ଆଜିର ଭିଡ଼ିଓରେ। ହେଲେ ତା ପୂର୍ବରୁ ଜାଣି ରଖିବା ସାଟେଲାଇଟ୍ ଇମେଜରେ ପାଣିପାଗର ସ୍ଥିତି ବା ପ୍ରଣାଳୀ। ଆପଣ ଦେଖନ୍ତୁ, ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲ୍ ମାର୍କ ଲୋ ପ୍ରେସର ବର୍ତ୍ତମାନ ଡିପ୍ରେସନରେ ପରିଣତ ହୋଇଛି ଏବଂ ଚେନ୍ନାଇ ଠାରୁ ଦର୍ଶକ ବନ୍ଧୁ 630 କିଲୋମିଟର ଉତ୍ତର ପୂର୍ବ ଦିଗରେ ରହିଛି। ତେବେ ଏହା ଧୀରେ ଧୀରେ ଆପଣଙ୍କର ତାମିଲନାଡ଼ୁ ଉପକୂଳ ମୁହାଁ ହେବାର ଆଶା ରହିଛି ଏବଂ ଏହାର ପ୍ରଭାବରେ ତାମିଲନାଡ଼ୁରେ ଜବରଦସ୍ତ ବର୍ଷା, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଖାଲି ତାମିଲନାଡ଼ୁ ନୁହେଁ, ଆପଣଙ୍କର ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ଲାଗି ରହିଛି। ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଗ ଶୁଖିଲା ରହିବା ସହିତ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ହେଉଛି। କାରଣ ଦର୍ଶକ ବନ୍ଧୁ, ଗରମ ଗୁଳୁଗୁଳି ହେବାଟା ଗୋଟେ ପ୍ରକାର ସ୍ୱାଭାବିକ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳୁଛି। କାହିଁକି ଗରମ ଗୁଳୁଗୁଳି ହେଉଛି, ମୁଁ ନିଶ୍ଚୟ ଉପରେ କହିବାକୁ ଚେଷ୍ଟା କରିବି ଅତି ସଂକ୍ଷେପରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ବାୟୁମଣ୍ଡଳରେ ବର୍ତ୍ତମାନ ବାଦଲ ସ୍ଥିତି କମ୍ ରହୁଛି, ଯାହା ପାଇଁ କି ଜଳୀୟ ବାଷ୍ପର ମାତ୍ରା ସାମାନ୍ୟ ଅଧିକ ରହୁଛି। ସେହି ଅନୁପାତରେ ଯଦି ପୂର୍ବାଳୁ ବାୟୁ ବା ଆର୍ଦ୍ର ବାୟୁ ଅଧିକ ଯାଆନ୍ତା, ତାହେଲେ ବର୍ଷା ଆକାରରେ ତାହା ଉପକୂଳ ଓଡ଼ିଶା ଆଡ଼କୁ ଆସନ୍ତା, ଯାହା ପାଇଁ କି ବର୍ଷା ହୁଅନ୍ତା। କିନ୍ତୁ ବର୍ତ୍ତମାନ ବାଦଲର ସଂଖ୍ୟା କମ୍ ହେତୁ ବର୍ତ୍ତମାନ ଗରମ ଗୁଳୁଗୁଳି ଜାରି ରହିଛି। କିନ୍ତୁ ଦର୍ଶକ ବନ୍ଧୁ ରୁହନ୍ତୁ, ଗରମ ଗୁଳୁଗୁଳି କମିବ। କାହିଁ କମିବ? ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବଙ୍ଗୋପସାଗରରେ ଅବପାତ ଆପଣଙ୍କର ଯେଉଁ ରହିଛି ଅବପାତ ବା ଆପଣଙ୍କର ଯେଉଁ ରହିଛି ଡିପ୍ରେସନ୍, ଏହାର ପ୍ରଭାବରେ କିଛି କିଛି ମାତ୍ରାରେ ଆପଣଙ୍କର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବା ଆର୍ଦ୍ର ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ଯାହାପାଇଁ କି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ବାଦଲ ବାହାରିବ ବା ମେଘୁଆ ପାଗ ହେବ, ଯାହାପାଇଁ କି ଆପଣଙ୍କର ଦିନର ତାପମାତ୍ରା ସାମାନ୍ୟ କମିବାର ଆଶଙ୍କା ରହିଛି ବୋଲି ଯାହା ମଡେଲ ମାନେ ଆକଳନ କରୁଛନ୍ତି। ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେଉଁଝର, ତାହା ସହିତ ବାଲେଶ୍ୱର, ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କ ଦକ୍ଷିଣ ଓଡ଼ିଶା ଯେମିତିକି ମାଲକାନଗିରି, କୋରାପୁଟ, ନୟାଗଡ଼, ତା ସହିତ କନ୍ଧମାଳ, ଗଞ୍ଜାମ, ଗଜପତି, ଏମିତିକି ନୂଆପଡ଼ା, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ, ସେ ପୁଣି କମ୍ ସମୟ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଯଥେଷ୍ଟ ପରିମାଣରେ ଆର୍ଦ୍ର ବାୟୁ ଯିବ, ତାହା ସହିତ କିଛି ମାତ୍ରାରେ ପଶ୍ଚିମ ବାୟୁ ମଧ୍ୟ ଆସିବ। ଗୋଟେ ପ୍ରକାର ମିଳନ ସୃଷ୍ଟି ହେବାର ଆଶଙ୍କା ରହିଛି। ଆପଣଙ୍କର 17, 18, 19 ଏଇ ତାରିଖ ମାନଙ୍କରେ ହାଲକା ଫୁଲକା ବର୍ଷା ରହିବ, ତାହା ସହିତ ଗରମ ଗୁଳୁଗୁଳିର ମାତ୍ରା ସାମାନ୍ୟ କମିବ। କିନ୍ତୁ 22 ତାରିଖ ପରେ ଦର୍ଶକ ବନ୍ଧୁ ପୁଣି ଥରେ ଗରମ ବଢ଼ିଯିବ। କିନ୍ତୁ 22 ତାରିଖ ପରେ ଗୋଟେ ବଡ଼ ସିଷ୍ଟମ୍ ଆସିବ, ତା ପାଇଁ କି ଗରମ ସାମାନ୍ୟ କମିବ। କେଉଁ ବଡ଼ ସିଷ୍ଟମ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଦେଖନ୍ତୁ। ସର୍ବପ୍ରଥମେ ଆଲୋଚନା କରିବା ଜିଏଫ୍ଏସ୍ ମଡେଲର ବଡ଼ ଖବର। ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ତାର ନୂଆ ଅପଡେଟ୍କୁ ବର୍ତ୍ତମାନ ଚେଞ୍ଜ କରିଛି ବା ପରିବର୍ତ୍ତନ କରିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତା ସହିତ କର୍ଣ୍ଣାଟକ, ଗୋଆ, କେରଳ, ମହାରାଷ୍ଟ୍ରର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବ। ବିଶେଷ କରି ଦର୍ଶକ ବନ୍ଧୁ, ଆପଣଙ୍କର ଯେମିତିକି ରହୁଛି ଉତ୍ତର ତାମିଲନାଡ଼ୁରେ ଅତ୍ୟଧିକ ଭାରୀ ବର୍ଷା ହେବ, ଯାହା ପାଇଁକି ଦର୍ଶକ ବନ୍ଧୁ ଗୋଟେ ପ୍ରକାର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ପ୍ରଶାନ୍ତ ମହାସାଗରରୁ ଗୋଟିଏ ରେମାନଣ୍ଟ ଆସିବ ବା କ୍ରସ୍ ଓଭର ହେବ ବାତ୍ୟାର ବାୟୁ, ଯାହା ପାଇଁକି ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ବାତ୍ୟା ରୂପ ନେଇ ଆପଣଙ୍କର ଉତ୍ତର ପୂର୍ବ ଦିଗକୁ ଯିବ, ମାନେ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ଯିବାର ଆଶା ରହିଛି ବୋଲି ଯାହା ଜିଏଫ୍ଏସ୍ ମଡେଲ ତାର ନୂଆ ଅପଡେଟ୍ରେ ସୂଚାଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମଡେଲ ତରଫରୁ ବର୍ତ୍ତମାନ ବାରମ୍ବାର ଆକଳନ କରାଯାଉଛି କି ବାତ୍ୟା ଯଦି ସୃଷ୍ଟି ହୁଏ ଆପଣଙ୍କର ବଙ୍ଗୋପସାଗରରେ, ତାହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ, କିଛି ମାତ୍ରାରେ ମିଆଁମାର ଆଡ଼କୁ ଯାଇପାରେ ବୋଲି ଯାହା ଜିଏଫ୍ଏସ୍ ମଡେଲର ବର୍ତ୍ତମାନ ସଦ୍ୟତମ ବୁଲେଟିନ୍ ଆସିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏହି ମଡେଲ ଜବରଦସ୍ତ ଭାବରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ତେବେ 21 ଅକ୍ଟୋବରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉପରେ ବର୍ତ୍ତମାନ ସାରା ଦେଶର ନଜର ରହିବ ନିଶ୍ଚୟ ଉପରେ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ଏହି ଅପଡେଟ୍ କେତେ ସତ ହେଉଛି, କେତେ ମିଛ ହେଉଛି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଉପରେ।
ଉପରେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଧିକ ଅପଡ଼େଟ୍ ପାଇଁ ଆପଣ ୱିଣ୍ଡ ଓଡ଼ିଆର ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ମୁଁ ପ୍ରତ୍ୟେକ ଦିନ ଅପଡ଼େଟ୍ ଜାରି କରୁଛି ହ୍ୱାଟ୍ସଆପ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖନ୍ତୁ ଏଆଇ ମଡେଲ। ଦର୍ଶକ ବନ୍ଧୁ, ଇସିଏମ୍ଡବ୍ଲ୍ୟୁଏଫ୍ର ଯେଉଁ ରହିଛି ଏଆଇ ମଡେଲ, ଏଆଇ ମଡେଲ କ'ଣ ଆକଳନ କରୁଛି ବାତ୍ୟାକୁ ନେଇକି ଆଜିର ଅପଡ଼େଟ୍ରେ ଆପଣ ଦେଖନ୍ତୁ। ଏଆଇ ମଡେଲର ଆକଳନ ଅନୁସାରେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଆପଣଙ୍କର ଉତ୍ତର ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର କିମ୍ବା କେନ୍ଦ୍ର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ଦାନା ବାନ୍ଧିପାରେ, ଯାହାକି ପ୍ରଶାନ୍ତ ମହାସାଗରରୁ ଆସିବ ଏବଂ ଏହା ଘନୀଭୂତ ହୋଇ ଆପଣଙ୍କର ଉତ୍ତର ପଶ୍ଚିମ ଦିଗକୁ ପ୍ରଥମେ ଯିବ। ତାପରେ ଏହା ଦିଗ ପରିବର୍ତ୍ତନ କରି ଆପଣଙ୍କର ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ଏଆଇ ମଡେଲ ଆକଳନ କରୁଛନ୍ତି। ତା ମାନେ ଦର୍ଶକ ବନ୍ଧୁ, ଜେପିଏସ୍ ମଡେଲ ଏବଂ ଏଆଇ ମଡେଲ ସମାନ ଧରଣର ଆକଳନ କରୁଛନ୍ତି। ଏହାର ପ୍ରଭାବରେ କେବଳ ଓଡ଼ିଶାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ, ସେ ପୁଣି 25-26 ତାରିଖ ବେଳକୁ। ତେବେ ଦର୍ଶକ ବନ୍ଧୁ, ଏଆଇ ମଡେଲ ମଧ୍ୟ ବର୍ତ୍ତମାନ ତାର ଅପଡେଟ୍ରେ ପରିବର୍ତ୍ତନ ଆଣିବ ଆଗାମୀ ଦିନରେ, ନିଶ୍ଚୟ ଉପରେ ନଜର ରହିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଅତି ସଂକ୍ଷେପ ଭାବରେ, ଏଆଇ ମଡେଲର ଆକଳନ କରୁଛି କି ଆପଣଙ୍କର ଯେତେବେଳେ ଏହା ବଙ୍ଗୋପସାଗରକୁ ଆସିବ ଏବଂ ଓଡ଼ିଶା ଆଡ଼କୁ ଆସୁଥିବ, ସେହି ସମୟ ମଧ୍ୟରେ ଗୋଟିଏ ପଶ୍ଚିମା ଝଡ଼ ଆସିବ, ଯାହା ପାଇଁ କି ଏହାକୁ ଦିଗ ପରିବର୍ତ୍ତନ କରିବ, ଉତ୍ତର ପୂର୍ବ ଦିଗକୁ ଗତି କରିବ। ଯଦି ପଶ୍ଚିମା ଝଡ଼ ଆପଣଙ୍କର ଆସିଲା ତଳ ଭାଗକୁ, ମାନେ ମଧ୍ୟପ୍ରଦେଶ ଆଡ଼କୁ ଆସିଗଲା, ତା ମାନେ ଦର୍ଶକ ବନ୍ଧୁ, ବାତ୍ୟା ନିଶ୍ଚୟ ଉପରେ ରିକଭର କରିବ ଟୁୱାର୍ଡସ୍ କୁଆଡ଼େ ନା ଆପଣଙ୍କର ବାଂଲାଦେଶ। ତେବେ ଦେଖିବାର କଥା ଏହି ମଡେଲ କେତେ ସତ ହେଉଛି। ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ଆପଣଙ୍କର ଜିଇଏମ୍ର ସିଏମ୍ସି ମଡେଲ ମଧ୍ୟ ଆକଳନ କରୁଛି ବାତ୍ୟାକୁ ନେଇକି। ସିଏମ୍ସି ମଡେଲ ଆକଳନ କରୁଛି କି ପ୍ରଶାନ୍ତ ମହାସାଗରରୁ ରେମନାଣ୍ଟ ଆସିବ, କିନ୍ତୁ ମଧ୍ୟ ବଙ୍ଗୋପସାଗର, ମାନେ କେନ୍ଦ୍ର ବଙ୍ଗୋପସାଗର ଏହା ଘନୀଭୂତ ହୋଇ ଓଡ଼ିଶା ଆଡ଼କୁ ଆସିବ, ମାନେ ସିଧାସଳଖ ଉତ୍ତର ପଶ୍ଚିମ ଦିଗକୁ ଆସିବ ଏବଂ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଗୋଟିଏ ବାତ୍ୟା ହିସାବରେ, ଯାହା ପାଇଁ କି ସିଏମ୍ସି ମଡେଲ ଆକଳନ କରୁଛି। କିନ୍ତୁ ସିଏମ୍ସି ମଡେଲ କୌଣସି ଡବ୍ଲ୍ୟୁଡି ବା ପଶ୍ଚିମା ଝଡ଼ ହେବାର ଆଶଙ୍କା ନାହିଁ ବୋଲି ଆକଳନ ଜାରି କରିଛି। ତେବେ ଦର୍ଶକ ବନ୍ଧୁ, ଦେଖିବାର କଥା ସିଏମ୍ସି ମଡେଲର ଏହି ଅପଡେଟ୍ କେତେ ସତ ହେଉଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଜିଇଏଫ୍ଏସ୍ର ଯେଉଁ ମଡେଲ ମେମ୍ବରମାନେ ରହିଛନ୍ତି, ପ୍ରାୟ 50 ମେମ୍ବରମାନଙ୍କର ଆକଳନ ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ପ୍ରାୟ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ରହୁଛି। ଦେଖିବାର କଥା ଦର୍ଶକ ବନ୍ଧୁ, ମେମ୍ବରମାନେ ବର୍ତ୍ତମାନ ରହ ରହ ତା କାମ କରୁଛନ୍ତି ବାତ୍ୟା ସମ୍ପର୍କିତ ଖବରକୁ ନେଇକି। ଦେଖିବାର କଥା ଆଗାମୀ ଦିନରେ ଏହି ଅପଡେଟ୍ କେତେ ସତ ପ୍ରମାଣିତ ହେଉଛି। ତେବେ ଆପଣ ପ୍ରତ୍ୟେକ ଦିନ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ ପାଣିପାଗର ସମସ୍ତ ଅପଡେଟ୍ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଉପରେ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତ ପ୍ରକାଶ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।